ହ୍ୟାଲୋ ଭାଇମାନେ, ତ ମୋ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ଆଜି ବାଇକ୍ କ୍ଲିନିଂ କରିବା। ତ କ୍ଲିନିଂ କରିବା, କ୍ଲିନ୍ କଲା ପରେ ଆପଣ କ'ଣ କେମିତି କରିବେ, କ'ଣ ନାହିଁ। ମୁଁ ୟୁଜ୍ କରୁଛି ମୋଟୋର C1 C2। ତ ପ୍ରଥମେ କ'ଣ କରିବେ ନା, ପ୍ରଥମେ ବ୍ୟାକ୍ ସାଇଡ଼୍ ଯେଉଁ ଚେନ୍ ଅଛି, ବ୍ୟାକ୍ ସାଇଡ଼୍ ଚେନ୍ ଟିକେ ଟିକେ ଘୁରେଇ ଘୁରେଇ ତାହେଲେ ସ୍ପ୍ରେ କରିବେ। ତ ସ୍ପ୍ରେ କଲା ପରେ ବି ସରିବ, ଟୋଟାଲ୍ ପୁରା ଫୁଲ୍ କଲା ପରେ ଧୀରେ ଧୀରେ ସାଇଡ଼୍କି ଆସିବେ, ସାଇଡ଼୍ ତା ଉପରେ ବି ତା ଧୀରେ ଧୀରେ ସ୍ପ୍ରେ କରିବେ, ଯେହେତୁ ପୁରା ଓଦା ହେଲା, ଓଦା ହେବ ଯେମିତି, ଯେଉଁ ଓଦା ହେଲେ ତା'ର ଡଷ୍ଟ ଯେତିକି ଲାଗିବ ତ ଡଷ୍ଟ ସବୁ ନିଚେ ପଡ଼ିବ। ତ ପରେ ସେଇଟା ସବୁ ହେଇସାରିଲା ପରେ ଧୀରେ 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 କରିବେ। ଧୀରେ ଧୀରେ କଲା ପରେ ସବୁଥରେ ପୁରା ଟୋଟାଲି ଗିଲା ହେବ। ତ ଗିଲା ହେଇସାରିଲା ପରେ ଆପଣ ଯାଇକିନି କିଛି ସମୟ ପରେ ତାକୁ ରେଷ୍ଟ ଦେବେ। ରେଷ୍ଟ ଦେଲା ପରେ ଯେଉଁ ତା'ର ଡଷ୍ଟ ଥିବ, ଡଷ୍ଟ ଗଲା ପରେ ଯାଇକିନି ଆଉ ଥରେ ସେ ସ୍ପ୍ରେ କରିବେ। ତ ସ୍ପ୍ରେ କରିସାରିଲା ପରେ ତାକୁ ଧୀରେ 10 ମିନିଟ୍ ହେବ, 10-15 ମିନିଟ୍ ଆକୁ ଛାଡ଼ିବ। ଛାଡ଼ିଲା ପରେ ପୁରା ଧୀରେ ଚକାକୁ ବୁଲେଇ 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 ସ୍ପ୍ରେ କରୁଥିବେ। ତ ମୁଁ ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତରେ ସ୍ପ୍ରେ ଧରିଛି। ତ ମୁଁ ଭିଡ଼ିଓ ଭଲସେ ବନେଇ ପାରୁନି, ଯେତିକି ବନାଉଛି ଆପଣଙ୍କ ପାଇଁ। ତ ଇଏ ଦେଖିପାରୁଛନ୍ତି, ଇଏ ହେଉଛି ଚେନ୍। ତ ଆପଣ ଚେନ୍ ଆକ୍ଚୁଆଲି କେତେ କିଲୋମିଟର ନେଇକିନି ଆପଣ କରିବେ, ସେ ଅନୁସାରେ ତୁମେ କରିବ। ତ ଆଉ ମ୍ୟାକ୍ସିମମ୍ 500-600 କିଲୋମିଟର ଗଲା ପରେ ଆପଣ ଆକୁ ସ୍ପ୍ରେ କରିଥିବେ। ତ ଆପଣ ସ୍ପ୍ରେ ଏଥିପାଇଁ କରିବେ କାହିଁକିନା ତୁମ ସ୍ପ୍ରେ ଭଲ ରହିବ, ତ ସ୍ପ୍ରେ ସରି ଚେନ୍ ଭଲ ରହିବ। ତ ଚେନ୍ ଯଦି ଭଲ ରଖିବାକୁ ଚାହୁଁଛନ୍ତି ନା, ତ ଆକୁ ପ୍ରତି 600 କିଲୋମିଟର ଉପରେ ହେଲେ ତୁମେ ଯାକୁ ସ୍ପ୍ରେ କରିକି ରଖିବ। ତ କେତେ ଡଷ୍ଟ ଗଡ଼ୁଛି ଦେଖୁଛନ୍ତି, ଏଇ ଡଷ୍ଟ ସବୁ ପଡ଼ିବ। ଡଷ୍ଟ ପୁରା ମାଟି ବାଲି ଫାଲି ଯେଉଁ ଲାଗିଥିବ ନା, ସବୁ ଗଳିବ। ତାକୁ ଧୀରେ ଧୀରେ ଆକୁ ଏମିତି ହଲେଇବ। ହଲେଇ ସାରିଲା ପରେ ଇଏ ସବୁ ତାର ଗଳିବ ଧୀରେ ଧୀରେ। ତ ଯେତିକି ଓଦା ହେଇଥିବ ନା, ତ ଯେତିକି ମାଟି ଫାଟି ସବୁ ଲାଗିଥିବ ସବୁ ଗଳିବ। ତ ଏଇଟା ମାରିଲେ ଏଇଥିପାଇଁ ଭଲ ଆପଣଙ୍କୁ ନା, ଆପଣଙ୍କ ପାଖରେ ଅଧିକ ପଇସା ଲାଗିବନି। ତ ସେଥିପାଇଁ ଆପଣ ଏଇଟାକୁ 6 ମାସ ଥରେ କରିବେ। ଯଦି ନ କରିବେ ତ ଆପଣ ଚେନ୍ ଯେଉଁ ପକେଟ୍ ସବୁ ଖାଇଯିବ। ଖାଇସାରିଲା ପରେ ଆକୁ ଯଦି ଆପଣ ଯଦି ଆକୁ ଯଦି ନ କରିବେ ନା, ତ ପଇସା ବହୁତ ଲାଗିବ। ଚେନ୍ ପକେଟ୍ ଖାଇଯିବ। ଖାଇସାରିଲା ପରେ ଆକୁ 3000 2000 ଉପରେ ଲାଗିବ ଆକୁ ଚେନ୍ ପକେଟ୍। ତ ସେଥିପାଇଁ ଆକୁ ଚେନ୍ ପକେଟ୍ ଚେନ୍କୁ କ୍ଲିନ୍ କରିବେ। ତ ଇଏ ମୋ ପାଖରେ ତ ଚେନ୍ର ଇଏ କ୍ଲିନ୍ ବାଲା ନଥିଲା, ମୁଁ ବ୍ରସ୍ ଆଣିକି ବ୍ରସ୍ରେ କଲି। ତ ଆଡ଼ଜଷ୍ଟ କରିବା ପାଇଁ ଯେତିକି ଅଛି ସେତିକି କରିଦେଉଛି। ତ ଆପଣମାନେ ଭଲସେରେ କରିବେ ଆକୁ ଚେନ୍ରେ। ତାକୁ ଇଏ ସରିଲା ପରେ ତ ଆପଣ ଯାଇକିନି ଇଏ ସରିଲା ପରେ ଆପଣ C2 କରିବେ, C2 ଲଗେଇବେ। ଏସବୁ କ୍ଲିନ୍ ସରିଲା ପରେ ଆପଣଙ୍କ ନା ଏସବୁ କ୍ଲିନ୍ କରିବେ, ବ୍ରସ୍ ଫ୍ରସ୍ ଟୋଟାଲି ଧୀରେ ଧୀରେ ଚକାକୁ ବୁଲେଇବେ ବୁଲେଇବେ। ପ୍ରଥମେ ନ୍ୟୁଟ୍ରାଲ୍ କରିବେ, ତ ମେନ୍ ଷ୍ଟାଣ୍ଡଟାକୁ ମାରିକି ରଖିବେ। ତ ଇଏ C2, ଇଏ C2 ଲଗେଇବା। ଇଏ C1 ପ୍ରଥମେ ମୋଟୋ C1 ମାରି ସାରିଲା ପରେ ତାକୁ 10-15 ମିନିଟ୍ ପରେ ଆକୁ C2 ଲଗେଇବେ। C2 ଏତେ ସ୍ପିଡ଼ ଲଗେଇଲେ କ'ଣ ହେବ ନା, ତ ଯେତିକି ତା'ର ଯେଉଁ ସ୍ପ୍ରେ ଫ୍ରେ ଲାଗିଥିଲା ନା, ସବୁ ଏଗୁଡ଼ା ସବୁ କ୍ଲିନ୍ ହେବ। ସବୁ କ୍ଲିନ୍ ହେଲା ପରେ ଆକୁ ଧୀରେ ଧୀରେ ସ୍ପ୍ରେ କରିବେ ସବୁଥିରେ, ଏଜୁଆଲ୍ଟ ପୁରା ଟୋଟାଲି ମାରିବେ ଯେମିତି ଭଲସେରେ ଲାଗିବ। ଅଏଲ୍ଟା ଭଲସେ ଲାଗିଲେ ହିଁ ତା'ର ଚେନ୍ର ଯେତିକି ଗନ୍ଧିଆ ଜିନିଷ ସବୁ ଲାଗିଥିବ ସବୁ ବାହାରିଯିବ। ତ ସେଥିପାଇଁ ଆକୁ ଚେନ୍ କ୍ଲିନ୍ କରାଯାଏ। ତ ଆପଣ ଯଦି ନ କରିବା ଚାହୁଁଛନ୍ତି,
ବୁଝିଲେ ନା, ତ ସେଥିପାଇଁ ଆପଣ ଚେନ୍ କ୍ଲିନ୍ କରନ୍ତୁ। ଆପଣ ଗାଡ଼ି ବହୁତ ଲଙ୍ଗ ଟାଇମ୍ ଚେନ୍ ଆପଣ ଚାଲିବ। ଖରାପ ଯଦି ନ ଚାହୁଁଛନ୍ତି, ଆରାମସେ।